ଏବେ ଗରମ ଲହରୀ ଅନୁଭୂତ ହେଲାଣି। ବୃଦ୍ଧି ପାଉଥିବା ତାପମାତ୍ରା ଯୋଗୁଁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏବେ ଲୋକଙ୍କ ଘରେ ଏସି ବ୍ୟବହାର ହେଉଛି। ଏସି ବିନା ଘରେ ରହିବା ଯେମିତି କଷ୍ଟକର ହୋଇପଡ଼ୁଛି। ଲୋକେ ନିଜ ନିଜ ଆବଶ୍ୟକତା ଅନୁସାରେ ଘରେ ଏସି ଲଗାଉଛନ୍ତି। ଅନେକ ଲୋକଙ୍କ ଘରେ ଲାଗିଥିବା ଏସି ଗୁଡ଼ିକ ଠିକ୍ ଭାବରେ ଥଣ୍ଡା ପବନ ପ୍ରଦାନ କରେ ନାହିଁ। ଏପରି ପରିସ୍ଥିତିରେ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣଙ୍କ ଘରେ ଲାଗିଥିବା ଏସି ଥଣ୍ଡା ପ୍ରଦାନ କରୁନାହିଁ, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏହି କୌଶଳଗୁଡ଼ିକୁ ଚେଷ୍ଟା କରିପାରିବେ। ଯଦି ଏସି ଠିକ୍ ଭାବରେ ଥଣ୍ଡା ପବନ ଦେଉନାହିଁ, ଏସି ଫିଲ୍ଟରଗୁଡ଼ିକୁ ସଫା କରନ୍ତୁ। ପ୍ରକୃତରେ ଯେତେବେଳେ ଏସି ଫିଲ୍ଟରଗୁଡ଼ିକ ମଇଳା ହୋଇଯାଏ, ତାପରେ ଏସି ଥଣ୍ଡା ପବନ ଦେଇନଥାଏ। ତେଣୁ ସମୟ ସମୟରେ ଫିଲ୍ଟରଗୁଡ଼ିକୁ ସଫା କରନ୍ତୁ। ଅନେକ ସମୟରେ କଣ୍ଡେନ୍ସର କଏଲ୍ ଏସି ବାହାରିଥାଏ, ଯାହା ଯୋଗୁଁ କୋଠରୀର ଗରମ ପବନ ବାହାରକୁ ଆସିଥାଏ। ସେହି କଏଲରେ ଧୂଳି ଏବଂ ମଇଳା ଜମା ହୋଇଗଲେ ଏ ସମସ୍ୟା ଦେଖାଦିଏ। ତେଣୁ କଏଲକୁ ସଫା କରନ୍ତୁ। ଅନେକ ସମୟରେ ଏସିରେ ଗ୍ୟାସ୍ ସରିଯାଏ, ଯାହା ଯୋଗୁଁ ଏସି ଥଣ୍ଡା ପବନ ଦେଇନଥାଏ। ତେଣୁ ଯେତେବେଳେ ଆପଣଙ୍କ ଘରେ ଏସି ଥଣ୍ଡା ପବନ ଦେଉନାହିଁ, ତାପରେ ଯାଞ୍ଚ କରନ୍ତୁ ଯେ ଏସିର ଗ୍ୟାସ୍ ସରିଯାଇଛି କି। ଏହା ବ୍ୟତୀତ ଯଦି ଆପଣ ଗତ ଗ୍ରୀଷ୍ମ ଋତୁରୁ ସିଧାସଳଖ ଏସି ବ୍ୟବହାର କରୁଛନ୍ତି, ତେବେ ମଧ୍ୟ ଏହି ସମସ୍ୟା ଦେଖାଯାଇପାରେ। ତେଣୁ ଏସିର ସର୍ଭିସିଂ ଆବଶ୍ୟକ। ସମୟ ସମୟରେ ଏହାର ସର୍ଭିସିଂ କରାନ୍ତୁ। Bureau report, RCN Odia.